କେନ୍ଦ୍ରାପଡ଼ା ରାଜନୀତିରେ ନୂଆ ମୋଡ଼, ନାମାଙ୍କନ ପ୍ରତ୍ୟାହାର କରିବେ ସିପ୍ରା ମଲ୍ଲିକ। ନବୀନ ନିବାସ ଯାଇ ଏହି ସୂଚନା ଦେଇଛନ୍ତି ସିପ୍ରା ମଲ୍ଲିକ। ଗତକାଲି କେନ୍ଦ୍ରାପଡ଼ାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲେ ସିପ୍ରା ମଲ୍ଲିକ। ନବୀନ ନିବାସରେ ଶଶିଭୂଷଣ ବେହେରା, କିଶୋର ତରେଇ, ଅତନୁ ସବ୍ୟସାଚୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ତେଣୁ କେନ୍ଦ୍ରାପଡ଼ା ରାଜନୀତି ପୁଣି ଥରେ ଚର୍ଚ୍ଚାରେ ରହିଛି। ଯେଉଁଭଳି ଭାବରେ ଗତକାଲି ସିପ୍ରା ମଲ୍ଲିକ ସ୍ୱାଧୀନ ପ୍ରାର୍ଥୀ ଭାବେ ସେଠୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, କିନ୍ତୁ ଆଜି ଶଶିଭୂଷଣ ବେହେରା, ଯାହାଙ୍କୁ ବିଜେଡି ପ୍ରାର୍ଥୀ କରିଛି, ସିଏ ଅତନୁ ସବ୍ୟସାଚୀ ନାୟକ ଏବଂ ସିପ୍ରା ମଲ୍ଲିକଙ୍କ ଉପସ୍ଥିତିରେ ନବୀନ ନିବାସରେ ପର୍ଯ୍ୟାପ୍ତ ଆଲୋଚନା ହେଇଛି ଏବଂ ତାପରେ ଯାହା ସିପ୍ରା ସୂଚନା ଦେଇଛନ୍ତି ଯେ ସିଏ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବେ।
ଥିଲି ସେଠୁ ଲଢ଼ିବା ପାଇଁ ଏବଂ ଜନସମର୍ଥନ ମଧ୍ୟ ମୋ ସହିତ ଥିଲା, କିନ୍ତୁ ଆମର ଦଳର ସୁପ୍ରିମୋ, ଆମର ସଭାପତି ସେ ଯାହା ସ୍ଥିର କଲେ ସେଇ କଥାକୁ ମୁଁ ସମ୍ମାନ ଦେଇକି ତାଙ୍କର ନିର୍ଦ୍ଦେଶକୁ ମାନୁଛି ଏବଂ ମୁଁ ଯେଉଁ ନୋମିନେସନ୍ କରିଥିଲି ମୁଁ ତାକୁ ଯିବି, ବର୍ତ୍ତମାନ ୱିଡ୍ର କରିବା ପାଇଁ ଯିବି ଏବଂ ୱିଡ୍ର କରିକି ଆସିବି।
ସମସ୍ତଙ୍କୁ ଟିକଟ ମିଳେନି, ଟିକଟ ନିଶ୍ଚିନ୍ତ ରୂପେ ଜଣକୁ ମିଳିବ ଏବଂ ଆଉ ଯେଉଁମାନେ 4 ଜଣ 5 ଜଣ ଆପ୍ଲାଏ କରିଥାନ୍ତି ସେମାନେ ନିଶ୍ଚିନ୍ତ କିଛି ସମୟ ପାଇଁ ଅସନ୍ତୁଷ୍ଟ ମନରେ ଥାଏ। ଆମେ ସମସ୍ତେ ମିଳିମିଶିକିନି ସେଠି ବିଧାୟକଙ୍କୁ ନିର୍ବାଚିତ କରିବା ସହିତ ଆମର ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ବହୁ ଭୋଟ ବ୍ୟବଧାନରେ ଆମେ ସେଠୁ ମଧ୍ୟ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ତାଙ୍କୁ ମଧ୍ୟ ଜିତେଇକିନି ଆଣିବୁ।
ସେଇଠି ଆଉ ଯେଉଁମାନେ ଅଛନ୍ତି ସଂଗଠକ ଭାବରେ, ଅତନୁ ସବ୍ୟସାଚୀ ନାୟକ ଯିଏ ପ୍ରାର୍ଥୀ ହେଇଛନ୍ତି, ଅନୁଭବ, ଏ ସମସ୍ତଙ୍କ ପ୍ରତି ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀଙ୍କର ଯେଉଁ ଆବେଗ ଅଛି ତାକୁ ଆଗକୁ ନେବାରେ ଆମେ ସମସ୍ତେ ମିଳିତ ଭାବରେ କାମ କରିବୁ।